ନମସ୍କାର, ମୁଁ ଶ୍ୟାମସୁନ୍ଦର, ହ୍ୟୁମାନ୍ ରାଇଟ୍ସ ଡିଫେଣ୍ଡର। ଆଜି ଏକ ବହୁଚର୍ଚ୍ଚିତ, ଯାହାକି ଏକ ଲଜ୍ଜାଜନକ ଘଟଣା। ଏଠି ଚତୁର୍ଥ ସ୍ତମ୍ଭ, ଆମେ ଯାହାକୁ ସାମ୍ବାଦିକତା କହୁଛେ ବା ସାମ୍ବାଦିକ କହୁଛେ, ଏଠି ସାମ୍ବାଦିକ ସୁରକ୍ଷିତ ନୁହେଁ। ସାମ୍ବାଦିକ ଉପରେ କେବେ ପୋଲିସ ଆକ୍ରମଣ କରୁଛି ତ କେତେବେଳେ ଜମି ମାଫିଆ, ବାଲି ମାଫିଆ ଏବଂ ଗୋଚାଲାଣକାରୀ ଆକ୍ରମଣ କରୁଛନ୍ତି। କିନ୍ତୁ ଏତଦ୍ ବ୍ୟତୀତ ପଞ୍ଚାୟତ ନିର୍ବାଚନରେ ଅନେକ ହିଂସାକାଣ୍ଡ ଦେଖିବାକୁ ମିଳୁଛି ଏବଂ ଏହି ହିଂସାକାଣ୍ଡରେ ସାମ୍ବାଦିକ ମଧ୍ୟ ବାଦ ପଡ଼ିନାହାନ୍ତି। ଗତ କାଲି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବାଚଳ ପଞ୍ଚାୟତରେ ଇଲେକ୍ସନ୍ ଚାଲୁଥିବା ବେଳେ କିଛି ଦୁର୍ବୃତ୍ତ ଭୋଟ ବାକ୍ସକୁ ନେଉଯାଉଥିବାର ଭିଡ଼ିଓକୁ ଉତ୍ତୋଳନ କରିବା ପାଇଁ ଅର୍ଗସ ସାମ୍ବାଦିକ ଗୁଲସନ କୁମାର ଫଟୋ ଉତ୍ତୋଳନ କରିବାକୁ ସେଠାରେ ପହଞ୍ଚି ଫଟୋ ଉତ୍ତୋଳନ କରୁଥିବା ସମୟରେ ତାଙ୍କୁ ପ୍ରମୀଳା ମଲ୍ଲିକଙ୍କର କିଛି ଗୁଣ୍ଡା ଶ୍ରେଣୀୟ ଲୋକ, ଆହୁରି ସେଠି କିଛି ଲୋକ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ଆକ୍ରମଣ ଏତେ ଜୋରରେ ଥିଲା ଏବଂ ଏମିତି ତାଙ୍କୁ ନିର୍ଧୁମ ମାଡ଼ ମାରିଥିଲେ ଯେ କି ନିକଟସ୍ଥ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ଚିକିତ୍ସା କରାଯାଇଥିଲା। ଏଠି ଗଣତନ୍ତ୍ରରେ ବର୍ତ୍ତମାନ ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ନାରୀ ସୁରକ୍ଷିତ ନୁହନ୍ତି ଏବଂ ଭ୍ରଷ୍ଟାଚାର ବଢ଼ି ବଢ଼ି ଚାଲିଛି, ଯାହାଫଳରେ କି ସାଧାରଣ ଲୋକଙ୍କର ଚିନ୍ତା ବଢ଼ାଇ ଯାଇଛି। ଏହି ସରକାର ସମୟରେ ଅନେକ ସାମ୍ବାଦିକ, ନାରୀ ନିର୍ଯାତିତ, ନିଷ୍ପେଷିତ ଏବଂ ତାଙ୍କ ଉପରେ ଆକ୍ରମଣ ହୋଇଚାଲିଛି। ହତ୍ୟା, ମର୍ଡ଼ର ବହୁ ଜିନିଷ ହେଉଛି। ନାରୀ କି କେଉଁଠି ହତ୍ୟା କରାଯାଉଛି ତ କେଉଁଠି ଅଫିସରମାନଙ୍କୁ ନ୍ୟାୟ ମିଳୁନି। ଆପଣ ଅତୀତରେ ଜାଣିଥିବେ, ଅନେକ ସୌମ୍ୟରଞ୍ଜନ ପାଣିଗ୍ରାହୀ, ସୌମ୍ୟରଞ୍ଜନ ମହାପାତ୍ର ଏସିଓ, ତାଙ୍କୁ ମଧ୍ୟ ଏବେ ବି ନ୍ୟାୟ ମିଳିନି। ଏବଂ ଅନେକ ପୂର୍ବରୁ ଛୋଟ ପିଲାମାନଙ୍କ ଉପରେ ଅତ୍ୟାଚାର ହୋଇଥିଲା, ବେବିନା ଇତ୍ୟାଦି ବହୁତ ମାମଲା ଏହି ସମୟରେ ହୋଇଛି। କିନ୍ତୁ ଏଠି ସାମ୍ବାଦିକ ଯେଉଁଠି ସୁରକ୍ଷିତ ନୁହନ୍ତି, ଚତୁର୍ଥ ସ୍ତମ୍ଭ ଯେଉଁଠି ସୁରକ୍ଷିତ ନୁହନ୍ତି, ଅନ୍ୟ କାହା କଥା କ'ଣ ବିଚାର କରିବା? ସାମ୍ବାଦିକ ଉପରେ ଅନେକ ବାର ଆକ୍ରମଣ ହେଉଛି, ନିର୍ଯାତିତ ହେଉଛି ଏବଂ ତାଙ୍କୁ ମଧ୍ୟ ମିସବିହେଭ୍ କରାଯାଉଛି। ସାମ୍ବାଦିକ ସୁରକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। ସାମ୍ବାଦିକଙ୍କୁ ଯେପରି ସୁରକ୍ଷିତ କରିହେବ ଏବଂ ସୁରକ୍ଷା ଦିଆଯିବ, ଏହା ସାମ୍ବାଦିକଙ୍କ ପକ୍ଷରୁ ଦାବି କରାଯାଉଛି, ସାମାଜିକ କର୍ମୀଙ୍କ ତରଫରୁ ଦାବି କରାଯାଉଛି। ଅନେକ ସମୟରେ ସାମାଜିକ କର୍ମୀ ମଧ୍ୟ ଉପରେ ଆକ୍ରମଣ ହେଉଛି ଏବଂ କେଉଁଠି ସୂଚନା ଅଧିକାର କର୍ମୀ ମଧ୍ୟ ହତ୍ୟାକାଣ୍ଡ ହେଉଛି। ଏଇଭଳି ଅନେକ କିଛି ଘଟୁଛି, ଯାହାଫଳରେ କି ଗଣତନ୍ତ୍ରର ହତ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ସରକାରଙ୍କୁ ଏଠାରେ ଦାବି କରାଯାଉଛି, ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ଯେମିତି ଏମ୍ଏଲ୍ଏଙ୍କୁ ପିଏସ୍ଓ ଦିଆଯାଉଛି, ଅନ୍ୟାନ୍ୟ ଜିନିଷ ଦିଆଯାଉଛି। ବିଶେଷ କରି ସାମ୍ବାଦିକମାନେ ଯେତେବେଳେ କୌଣସି ଏକ ଘଟଣାର ଇନଭେଷ୍ଟିଗେସନ୍ କରିବାକୁ ଯାଉଛନ୍ତି ବା ତା'ର ତଥ୍ୟ ସଂଗ୍ରହ କରିବାକୁ ଯାଉଛନ୍ତି, ବିଶେଷ କରି ଏଇ ଯେଉଁ ନିର୍ବାଚନ ଚାଲିଛି, ପଞ୍ଚାୟତ ନିର୍ବାଚନ, ଆଗକୁ 2024ରେ ରାଜ୍ୟସଭା ଇଲେକ୍ସନ୍ ହେବ, ଲୋକସଭା ଇଲେକ୍ସନ୍ ହେବ, ସେଥିରେ ମଧ୍ୟ ସେମାନେ ତାଙ୍କର କାର୍ଯ୍ୟ କରିବେ। ତେଣୁ ସାମ୍ବାଦିକ, ଗଣତାନ୍ତ୍ରିକ ରାଷ୍ଟ୍ରରେ ସାମ୍ବାଦିକର ଏକ ପ୍ରମୁଖ ଭୂମିକା ଅଛି, ଯାହାକି ସେ ଗଣତନ୍ତ୍ରକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମଧ୍ୟ ଦାୟିତ୍ୱ ନିଭାଏ। ଏଠି ସରକାର ଯିଏ ରହିଲେ, ଗଣତନ୍ତ୍ରକୁ ଚଲେଇବା ଦାୟିତ୍ୱ ହେଉଛି ସରକାରଙ୍କର, ବ୍ୟୁରୋକ୍ରାଟ୍ସ ମାନଙ୍କର। କିନ୍ତୁ ସରକାରଙ୍କୁ ସଠିକ୍ ଭାବରେ ଚଲେଇବାକୁ ମାର୍ଗଦର୍ଶନ କରିବାକୁ ସାମ୍ବାଦିକ ଯଥେଷ୍ଟ ଭୂମିକା ଗ୍ରହଣ କରିଥାଏ। ସେହି ସବୁ ଦୃଷ୍ଟିକୁ ବିଚାର କଲେ ସାମ୍ବାଦିକକୁ ସୁରକ୍ଷା ନିହାତି ଆବଶ୍ୟକ ରହୁଛି। ସାମ୍ବାଦିକକୁ ସୁରକ୍ଷା ଦିଆଯାଉ ଏବଂ ତାଙ୍କୁ ଯଦି କୌଣସି ଲୋକ ଆକ୍ରମଣ କରିବାରୁ ନଜରକୁ ଆସିଛି, ସାମ୍ବାଦିକଙ୍କର କମ୍ପ୍ଲେନ୍ ତୁରନ୍ତ ପୋଲିସ ରିସିଭ୍ କରି ଆକ୍ସନ୍ ନେଉ ଏବଂ ସାରା ସାମ୍ବାଦିକଙ୍କର ଏକ ସ୍ୱାସ୍ଥ୍ୟ ବୀମା ମଧ୍ୟ କରାଯାଉ, କାହିଁକିନା ସାମ୍ବାଦିକ ସବୁବେଳେ ଦେଶର ସୁରକ୍ଷା ପାଇଁ କାର୍ଯ୍ୟ କରେ, ଦେଶ ପାଇଁ ଲଢ଼ୁଛି, ରାଜ୍ୟ ପାଇଁ ଲଢ଼ୁଛି, ଜାତି ପାଇଁ ଲଢ଼ୁଛି। ତେଣୁ ତା ସ୍ୱାସ୍ଥ୍ୟ ବୀମା ନିହାତି ଆବଶ୍ୟକ ରହିଛି। ବିଶେଷ କରି ସାମ୍ବାଦିକ ଯେତେବେଳେ ଫିଲ୍ଡରେ ଓହ୍ଲାଉଛି, ତେଣୁ ତା'ର ଅନେକ ସମୟ ଏଇ ଫିଲ୍ଡରେ ହିଁ ଯାଉଛି। ତେଣୁ ସେ ଯେଉଁ ସଂସ୍ଥାରେ କାମ କରନ୍ତୁ ନା କାହିଁକି, ଯେଉଁ ମିଡ଼ିଆରେ କାମ କରନ୍ତୁ ନା କାହିଁକି, ସରକାର ଆ ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ ସାମ୍ବାଦିକଙ୍କର ମୃତ୍ୟୁକାଳୀନ ଜୀବନ ବୀମା ମଧ୍ୟ କରାନ୍ତୁ, ଯାହାକି ତାଙ୍କର ଆର୍ଥିକ ସହାୟତା ହେବ। ଏଠି ସାମ୍ବାଦିକ ଯଥେଷ୍ଟ କାର୍ଯ୍ୟ କରୁଥିଲେ ମଧ୍ୟ ଗଣତନ୍ତ୍ର ପାଇଁ, କିନ୍ତୁ ଏଠି ତାଙ୍କୁ କୌଣସି ସ୍କୋପ୍ ନାହିଁ, ତାଙ୍କ ପ୍ରତି କୌଣସି ଧ୍ୟାନ ନାହିଁ। କିନ୍ତୁ ଏଠି ମଧୁବାବୁ ପେନ୍ସନ୍ ଯୋଜନା, ଅମକ ଯୋଜନା, ସମକ ଯୋଜନା, କାଳିଆ ଯୋଜନା, ପିଠା ଯୋଜନା, ବହୁତ ଯୋଜନା ହେଉଛି, ଯେଉଁଟାକି ପବ୍ଲିକ୍ ମନିରେ ଚାଲୁଛି ଏବଂ ଏହି ଯେଉଁ ଯୋଜନା ଚାଲୁଛି ତାକୁ ପବ୍ଲିକ୍ର ଟ୍ୟାକ୍ସରେ ହିଁ ଇନଡାଇରେକ୍ଟଲି ସେମାନେ ଗଭର୍ଣ୍ଣମେଣ୍ଟ ଆମଠାରୁ ନେଉଛି, କିନ୍ତୁ ଏହିସବୁ ଯୋଜନା ଯେଉଁ କରୁଛି ଆମକୁ ହିଁ ଭରିବାକୁ ପଡ଼ୁଛି। କିନ୍ତୁ ଏଠି ସାମ୍ବାଦିକଙ୍କ ପାଇଁ କୌଣସି ସୁରକ୍ଷା ନାହିଁ କି ପେନ୍ସନ୍ ନାହିଁ, କିଛି ନାହିଁ। ତେଣୁ ସାମ୍ବାଦିକ ପାଇଁ ସୁରକ୍ଷା ଦିଆଯାଉ, ପେନ୍ସନ୍ କରାଯାଉ। ଆଉ ଏମ୍ଏଲ୍ଙ୍କୁ, ଏମ୍ଏଲ୍ କଥା କହିବାକୁ ଗଲେ, ଏମ୍ଏଲ୍ ଥରେ ଯିଏ ହେଇଗଲା ସିଏ ପେନ୍ସନ୍ ପାଉଛି, ଅନ୍ୟାନ୍ୟ ସୁବିଧା ପାଉଛି ଏବଂ ଷ୍ଟାଣ୍ଡିଂ ଏମ୍ଏଲ୍ ଯେତେବେଳେ ସିଏ ଥାଆନ୍ତି, ତାଙ୍କୁ ମାସକୁ ଦରମା ମଧ୍ୟ ଦିଆଯାଉଛି, ଯେଉଁଟାକି ଲକ୍ଷାଧିକ ଟଙ୍କା ଦରମା ଆକାରରେ ଦିଆଯାଉଛି ଏବଂ ଅନ୍ୟାନ୍ୟ ସୁବିଧା ଦିଆଯାଉଛି। ବର୍ତ୍ତମାନ ଜଣେ ରାଜ୍ୟସଭାର ଯେଉଁ ବିଧାନସଭାର ସଦସ୍ୟ ବା ଏମ୍ଏଲ୍ ଅଛନ୍ତି, ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲିର, ଥରେ ଜଣେ ଏମ୍ଏଲ୍ ଯଦି ହେଇଯାଉଛି, ସିଏ 1,60,000 ଟଙ୍କା ବର୍ତ୍ତମାନ ପେନ୍ସନ୍ ପାଉଛନ୍ତି, ଦରମା ଆକାରରେ ପାଉଛନ୍ତି। ପରବର୍ତ୍ତୀ ସମୟରେ ତାଙ୍କର ପେନ୍ସନ୍ ଯାହା ମିଳୁଛି ଏବଂ ଏହିସବୁକୁ ବିଚାର କଲେ ଜଣାଯାଏ, ଯଦି ଜଣେ ଏମ୍ଏଲ୍ଏ ହେଇକି ଏତେ ସବୁ ସୁବିଧା ପାଉଛି, ପେନ୍ସନ୍ ପାଉଛି, ଅନ୍ୟାନ୍ୟ ସୁବିଧା ପାଉଛି, ଦରମା ପାଉଛି, କିନ୍ତୁ ସାମ୍ବାଦିକ ପାଇଁ କିଛି ନାହିଁ। ଏମ୍ଏଲ୍ଏ ମାନଙ୍କର ବହୁତ ସୁବିଧା ଅଛି, ରାଜ୍ୟ ସରକାର ତାଙ୍କୁ ଦରମା ଦେଉଛନ୍ତି। ତା ବାଦେ ଏତଦ୍ ବ୍ୟତୀତ ତାଙ୍କର ଅନ୍ୟାନ୍ୟ ଜିନିଷ, ଯେଉଁଟାକି ଆମେ ଆଲୋଚନା ଉପରକୁ ଆସିବାନି, ପରବର୍ତ୍ତୀ ସମୟରେ ଆସିବା। ଦରମା ବାଦେ ମଧ୍ୟ ଅନ୍ୟାନ୍ୟ ଜିନିଷ ଅଛି, ଯାହା କହିବା ଠିକ୍ ହେବନି ଏବଂ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ତେଣୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ, ସ୍ୱାସ୍ଥ୍ୟ ବୀମା ଦିଆଯାଉ, ଜୀବନ ବୀମା ଦିଆଯାଉ। ଆମର ଏଇ ସାମାଜିକ କର୍ମୀ ବା ମାନବାଧିକାର କର୍ମୀ ତରଫରୁ ସରକାରଙ୍କୁ ଆବେଦନ କରାଯାଉଛି, ରିକ୍ୱେଷ୍ଟ କରାଯାଉଛି, ଏସବୁ ଉପରେ ଟିକେ ଗୁରୁତ୍ୱ ଦିଅନ୍ତୁ, ଯାହା ଫଳରେ କି ସାମ୍ବାଦିକ କରିବା ପାଇଁ ଯୁବଗୋଷ୍ଠୀ, ଯୁବ ସମାଜ ଆଗେଇ ଆସିବେ ଏବଂ ସରକାରଙ୍କୁ ଦିଗ୍ଦର୍ଶନ ଦେଇପାରିବେ ଏବଂ ସରକାର ସଠିକ୍ ଭାବରେ କାର୍ଯ୍ୟ ଚଲାଉଥିବାର ଯେଉଁ ଖବର ପ୍ରସାରଣ କରାହେଉଛି, ସରକାର ଏସବୁ ଜିନିଷ ଯୋଜନା କରୁଛନ୍ତି, ତାକୁ କିଏ ପ୍ରସାରଣ କରୁଛି? ଏଇ ସାମ୍ବାଦିକ କରୁଛନ୍ତି। ତେଣୁ ଏଠି ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରାଯାଉଛି, ସାମ୍ବାଦିକଙ୍କ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସାମ୍ବାଦିକଙ୍କ ସୁରକ୍ଷା ତାଙ୍କର ନିତ୍ୟାନ୍ତ ଆବଶ୍ୟକ। କାରଣ ସାମ୍ବାଦିକ ତିଷ୍ଠିଲେ, ସାମ୍ବାଦିକତା ତିଷ୍ଠିଲେ ଗଣତନ୍ତ୍ର ହିଁ ତିଷ୍ଠିବ। ନଚେତ୍ ସାମ୍ବାଦିକ ନ ରହିଲେ ଗଣତନ୍ତ୍ର ପଥଭ୍ରଷ୍ଟ ହେବ, ଦୁର୍ନୀତିଗ୍ରସ୍ତ ହେବ, ବ୍ୟଭିଚାର ହେବ, ସବୁ ବଢ଼ି ବଢ଼ି ଚାଲିବ। ତେଣୁ ସାମ୍ବାଦିକଙ୍କ ସୁରକ୍ଷା ଜରୁରୀ। Thank you.